ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଫ୍ରେଣ୍ଡସ୍, ସମସ୍ତ ଯୋଗରେ ଗଜକେଶରୀ ଯୋଗ ଏକ ବହୁତ ଶୁଭ ଯୋଗ ମାନାଯାଏ। ଗଜକେଶରୀ ଯୋଗର ମାନେ ଅଟେ ଗଜର ସମାନ ବଳ ଦେବା ବାଲା ଯୋଗ, ଯାହାକି 12ଟି ରାଶି ମଧ୍ୟରୁ 3ଟି ରାଶି ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବାର ଅଛି। ଚନ୍ଦ୍ରମା ନିଜ ଉଚ୍ଚ ରାଶିରେ ରହିବେ, ଯାହା କାରଣରୁ ଗଜକେଶରୀ ନାମର ଯୋଗ ବନୁଛି। ଆଉ ଏହାଦ୍ୱାରା ଆପଣଙ୍କୁ ବହୁତ ଲାଭ ପ୍ରାପ୍ତି ହେବାର ଅଛି। ଏହାଦ୍ୱାରା ଭାଗ୍ୟର ସାଥ ଏହି ତିନୋଟି ରାଶିର ଜାତକଙ୍କୁ କେତେ ଅଧିକ ମିଳିବାର ଅଛି। ଏହି ଗଜକେଶରୀ ଯୋଗରୁ ଏହି ତିନୋଟି ରାଶିର ଜାତକଙ୍କ ଭାଗ୍ୟର ତାରା ଚମକିବାର ଅଛି। ତ ଚାଲନ୍ତୁ ଜାଣିବା ସେହି ତିନୋଟି ରାଶି ଯାହାଙ୍କ ପାଇଁ ଏହି ସମୟ ଏହି ଗଜକେଶରୀ ଯୋଗ ବହୁତ ଭାଗ୍ୟଶାଳୀ ରହିବାର ଅଛି। ପ୍ରଥମ ରାଶି ହେଲା କନ୍ୟା ରାଶି। କନ୍ୟା ରାଶି ପାଇଁ ଚନ୍ଦ୍ରମାର ଶୁଭ ସ୍ଥିତି ହେବାରୁ ଗଜକେଶରୀ ଯୋଗର ନିର୍ମାଣ ହେଉଛି, ଯାହା ଆପଣଙ୍କ ଭାଗ୍ୟରେ ଆସୁଛି, ଯାହାଦ୍ୱାରା ସମସ୍ତ କାମରେ ମନ ଲାଗିବ, ସ୍ୱାସ୍ଥ୍ୟରେ ସୁଧାର ଆସିବ, କୌଣସି ବଡ଼ ଉପଲବ୍ଧି ଏହି ସମୟରେ ମିଳିପାରେ, ଆଉ ବେପାରରେ ମଧ୍ୟ ଆକସ୍ମିକ ଲାଭ ମିଳିପାରେ। ଦ୍ୱିତୀୟ ରାଶି ହେଲା ଧନୁରାଶି। ଧନୁରାଶିର ଜାତକଙ୍କ ପାଇଁ ମଧ୍ୟ ଏହି ଗଜକେଶରୀ ଯୋଗ ବହୁତ ଶୁଭ ସମୟ ନେଇକରି ଆସିଛି। ଆପଣ ଏହି ସମୟରେ ନିଜ ପ୍ରତିଦିନର କାମକୁ ପୂରା କରିବେ। ଆପଣଙ୍କୁ ଆୟରେ ବୃଦ୍ଧି ହେବ। କେତେ ପ୍ରକାରରେ ଆପଣଙ୍କୁ ଲାଭର ପ୍ରାପ୍ତ ହେବ। ଆପଣଙ୍କ ଇନକମର କେତେ ଗୁଡ଼ା ସୋର୍ସ ବନିବ। ପରିବାର, ସମାଜ ଆଉ ବନ୍ଧୁମାନଙ୍କଠୁ ପ୍ରଶଂସା ମିଳିବ। ପ୍ରତ୍ୟେକ କାମରେ ସାହାଯ୍ୟ ମିଳିବ। ସବୁ କାର୍ଯ୍ୟରେ ଗତି ଆସିବ ଆଉ ଆପଣ ଶତ୍ରୁଙ୍କ ଏହି ସମୟରେ ଅସୁବିଧା କରିପାରନ୍ତି। ତ ଏହି ଗଜକେଶରୀ ଯୋଗ ବହୁତ ଶୁଭ ରହିବାର ଅଛି। ତୃତୀୟ ରାଶିଟି ହେଲା ମୀନ ରାଶି। ମୀନ ରାଶିର ଜାତକଙ୍କ ପାଇଁ ଏହି ଗଜକେଶରୀ ଯୋଗ ବହୁତ ଶୁଭ ରହିବାର ଅଛି। ସେଥିପାଇଁ ସବୁ କାମରେ ଭାଗ୍ୟର ସାଥ ମିଳିବ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ରାସ୍ତା ଖୋଲିବ। କୌଣସି ବୈଭବଶାଳୀ ବ୍ୟକ୍ତି ଆପଣଙ୍କ ପରିଶ୍ରମରେ ଖୁସି ହେବ। ଯାହା କ୍ଷତି ହୋଇଛି ତାକୁ ପୂରଣ କରାଇବ। ଏହି ସମୟରେ ଆପଣଙ୍କର ସବୁ କାର୍ଯ୍ୟ ପୂରଣ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।